ସେଇଥିରେ ଦେଖିବୁ, x into y plus z ଅଛି। ତା ମାଣ୍ଡିଆ ଏକ୍ସ ଇଣ୍ଟୁ ୱାଇ କଲେ ଏକ୍ସ ୱାଇ। ଆରେ, ଏଇଟା ତ ଏକ୍ସ ୱାଇ ଲେଖା ହେଇନି ଆମର। ଏକ୍ସ ଇଣ୍ଟୁ ୱାଇ କେତେ?
X Y.
X Y. X into z plus x into z କେତେ ହେଇଗଲା? X Z. ସେମିତି 3 ଇଣ୍ଟୁ 5 ମୁଁ ବତାଉଥିଲି, ଏ ଫାଇଭ୍ଟାକୁ ଆମେ ଭାଙ୍ଗିଛେ 3 ପ୍ଲସ୍ 2ରେ, 3 into 3, 3 into 2 ହେଲା 9 ପ୍ଲସ୍ 6, ସେଇ 15 ବାହାରିଲା। ତିନି ପଞ୍ଚା ବି 15। ତ ଏମିତି ଯଦି ଏଇଟା ଦୁଇଟା ଥିଲା ବୋଲି, ଏଠି ଯଦି ତିନିଟା ଥିବ, ସେଇ ଅନୁସାରେ x into y x y, x into z x z, ତାପରେ ଏକ୍ସ ଇଣ୍ଟୁ ଡବ୍ଲ୍ୟୁ। ଏଠି ମାଇନସ୍ ଚିହ୍ନ ଅଛି, ଦେଖିକି କରିବ। ହଁ, ତ ଦେଖ ଆମ ସେଟ୍ରେ କେମିତି ହେଉଛି। ଲେଖା ହେଇଛି କ'ଣ? ଏ ବି ଓ ସି। କେତୋଟି ସେଟ୍?
ତିନୋଟି।
ତିନୋଟି। ଗୋଟେ ନାଲି ପେନ୍ ଦେଲ ଭଲ, ଏଇଟା ଟିକେ କ'ଣ ଚାଲୁନି ଠିକ୍ ସେ। ତିନୋଟି ଦେଖି, ତିନୋଟି ସେଟ୍ ଅଛି। ତ ସେ ଦେଲା A union B intersection C is equal to A union B intersection A union C ଦେଇଛି। ତା ଅର୍ଥ ଦେଖ, A union B intersection C ଯଦି ସେ ଭାଙ୍ଗୁଛି, ସେ କରିଦେଲା କ'ଣ? A union B, A union B intersection ମଝିରେ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି କଲା ନା ନାହିଁ? କରିଛି। ବଟ୍ ଆମେ ଯଦି ତାକୁ ଆମେ ପରୀକ୍ଷା କରିବାକୁ ଚାହିଁବା, ପରୀକ୍ଷା କରିବା କେମିତି? ଏ ସେଟ୍ ଯୋଡ଼ି ତିନିଟା ଉପାଦାନ ନେବା, ବି ସେଟ୍ ଯୋଡ଼ି ତିନିଟା ଉପାଦାନ ନେବା, ନେଇକି ମଧ୍ୟ କ'ଣ କରିବା? ଆମେ ପରୀକ୍ଷା କରିପାରିବା। କରିବା ସେମିତି ନେଇକି ମୁଁ ଏଇଟା ପରୀକ୍ଷା କରିଦେଉଛି, ତୁମେ ଏଇଟାକୁ ନେକ୍ସଟ ଯେଉଁଟା ଅଛି ତୁମେ ସେଇଟା ପରୀକ୍ଷା କରିବା ପାଇଁ ଚେଷ୍ଟା କରିବ। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଉଛି। Suppose A is equal to 1, 2, 3, B is equal to 2, 3, 4, C is equal to 3, 4, 5. ବେଶୀ ଏକ୍ଜାମ୍ପଲ୍ ନେଇନି, ତିନିଟା ଅଛି। ପ୍ରଥମେ LHS ବାଁ ପଟ ଦେଖିବା, ଆମର ଏଇ ଆନ୍ସର୍ଟା ବାହାରୁଛି କି ନାହିଁ। ବିଷ୍ଣୁ, LHS କ'ଣ ଲେଖିବା? LHS। ମୁଁ ଯେମିତି ଏଇଟା ପରୀକ୍ଷା କରାଉଛି, ତୁମେ ସେଇଟା ସେମିତି ସେକେଣ୍ଡ ଇଏଟା ବି ବିଟା ବି ପରୀକ୍ଷା କରିବ। ପ୍ରଥମ ହେଲା କ'ଣ? LHS କିଏ ରହିଲା? A union B intersection C। ତାହେଲେ ହେଲା ଏ ସେଟ୍। ଏ ସେଟ୍ ଲେଖିଦେବ 1, 2, 3। ୟୁନିୟନ୍ ବି ଆସୁଛି କେତେ? 2, 3, 4, intersection 3, 4, 5। ହଁ, ଠିକ୍ ଅଛି, ଜାଣିଲି, ଯା। ହେଲା, ଯଦି ଦେଇଛି, ଆମେ ପ୍ରଥମେ ୟାର ଇଣ୍ଟରସେକ୍ସନଟା ବାହାର କରିବା, କାରଣ ବନ୍ଧନୀ ଭିତରେ ଥିବା କାମଟା କ'ଣ ହେବ? ପ୍ରଥମେ କରାଯିବ। ଇଏ ଯେମିତି ରହିଗଲା, 1, 2, 3 ରହିଗଲା, 1, 2, 3 ରହିଲା। ୟୁନିୟନ୍ ୟାର କେତେ ବାହାରିବ ରେଜଲ୍ଟ ଦେଖ। ୟାର ମଝିରେ କ'ଣ ଅଛି? ୟୁନିୟନ୍ ଚିହ୍ନ। ଏଇଟା କେଉଁ ଚିହ୍ନ? ଇଣ୍ଟରସେକ୍ସନ୍ ଚିହ୍ନ। ଯଦି ଇଣ୍ଟରସେକ୍ସନରେ କ'ଣ ଥିବ, କେଉଁ ଜିନିଷ ତକ ଯିବ? ସମାନ ଜିନିଷ ବା କମନ୍ ଜିନିଷ ତକ ଯିବ। ଏଠି 2 ଅଛି, ଏପଟେ 2 ଅଛି, ଏପଟେ 3 ଅଛି, ଏପଟେ 3 ଅଛି, ଏପଟେ 4 ଅଛି, ଏପଟେ 4 ଅଛି। ତାହେଲେ ଆନ୍ସର୍ କ'ଣ ଆସିବ? 3, 4 ଆସିବ। ବର୍ତ୍ତମାନ ୟୁନିୟନ୍ ଜିନିଷ ଚାଲିଛି। ୟୁନିୟନ୍ ଥିଲେ ସବୁତକ ଜିନିଷ ଯିବ। 1, 2, 3, 4, ଏତିକି ଆନ୍ସର୍ ବାହାରିଲା। ଆମେ ଦେଖିବା ଏବେ ଏଇଟା RHS କ'ଣ ଅଛି? RHS, RHS କ'ଣ ଅଛି? A union B intersection A union C। A is equal to କେତେ ଦେଇଛି? 1, 2, 3। ୟୁନିୟନ୍ ବି କେତେ? 2, 3, 4। ଇଣ୍ଟରସେକ୍ସନ୍ ଏ କେତେ ଥିଲା? ଏ ଥିଲା କେତେ? 1, 2, 3। ଇଣ୍ଟରସେକ୍ସନ୍ କେତେ ଅଛି? ସରି, ୟୁନିୟନ୍ କେତେ ଅଛି? ଏଇଟା ବ୍ରାକେଟ୍ ଅଛି, ବ୍ରାକେଟ୍ ଦେବା ନା ନାଇଁ? ବ୍ରାକେଟ୍ ଦେବା। ସେମିତି ବ୍ରାକେଟ୍ ସବୁବେଳେ ମେଣ୍ଟେନ୍ କରିବ, ବ୍ରାକେଟ୍ କେବେ ଛାଡ଼ିବ ନାହିଁ। ୟୁନିୟନ୍ ସି, ସିର କେତେ ଅଛି? ସେମିତି ଏମିତି ଦୂରେଇ ରଖୁନୁ, କନଷ୍ଟାଣ୍ଟ ରଖ।
ଦେଖାଯାଉନି ଲେଖା।
ହଁ, ଏମିତି ରଖେ, ଦେଖାଯାଉଛି ନା ନାଇଁ?
ହାତ।
ହଁ, ହାତ ରହିଯାଉ, ଆସ୍ତେ ଆସ୍ତେ ଇଏ ରହିବ ନା ନାଇଁ? ଦେଖେ, ଲେଖି ତ ଲେଖୁଛୁ ତ ନା? ସି କେତେ ଅଛି?
3, 4, 5।
3, 4, 5 ହେଲା, ବୁଝିହେଲା? 3, 4, 5।
ତ ବର୍ତ୍ତମାନ ୟାର ରେଜଲ୍ଟଟା ବାହାର କରିବା। Is equal to ୟାର ରେଜଲ୍ଟ ସବୁ ବାହାର କରିବା। ଏ ୟୁନିୟନର ରେଜଲ୍ଟ କେତେ ଆସୁଛି? 1, 2 ବାହାରିବ। ଇଣ୍ଟରସେକ୍ସନ୍ ଏ ୟୁନିୟନର ରେଜଲ୍ଟ କେତେ ଆସୁଛି? ହଁ, ତ ବର୍ତ୍ତମାନ ଦେଖ, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ଅଛି, ତ କମନ୍ ଜିନିଷ ବାହାରିବ। ଏଥିରେ 1, ଏଥିରେ 1, 1 ଗଲା, 2, 3 ବି ଯିବ, 5 ଯିବ କି? ହେଇଗଲା। LHS RHS କ'ଣ ହେଇଗଲା? ସମାନ ହେଇଗଲା। ତ LHS is equal to RHS। ପ୍ରମାଣ। ତାମାନେ ଏ ସୂତ୍ରଟା କ'ଣ ହେଲା? ବଣ୍ଟନ ନିୟମ କାମ କଲା ନା ନାହିଁ? ସେମିତି ସିମିଲାରଲି ତୁମେ ପ୍ରୁଭ୍ କରିବ। ପ୍ରୁଭ୍ that କ'ଣ ଲେଖିବ? ଏଇଟା ବି କରିବ, ପ୍ରମାଣ ତୁମେ ଘରେ କରିକି ଆସିବ। ଏଇଟା ହୋମୱାର୍କ। ପ୍ରୁଭ୍ that କ'ଣ? A intersection B union C is equal to A intersection B union A intersection C। ଏଇଟା କ'ଣ କରିବ? ପ୍ରମାଣ କରିକି ଆସିବ। ଏଇଟା ହୋମୱାର୍କ ଅଛି, ପ୍ରମାଣ କରିକି ଆସିବ। ସରିଲା, ଷ୍ଟପ୍ କର। ଭୁଲ ଥିଲା କ'ଣ? ଏଇଟା ଟ୍ରୁ କି ଫଲ୍ସ? ଏଇଟା ଟ୍ରୁ କି ଫଲ୍ସ ପ୍ରୁଭ୍ କର ବା ଦର୍ଶାଅ। ହେଲା, ସେ ପଚାରିଲା A difference B subset of A ହେବ କି? ମାନେ ଏ ଡିଫରେନ୍ସ ବି ସେଟ୍ରେ ଯେଉଁ ଉପାଦାନ ଥିବ, ସେ ସବୁତକ ଏ ସେଟ୍ରେ ରହିବ କି? ଗୋଟେ ପଚାର, ତମେ ଠିକ୍ କି ଭୁଲ ଜାଣିବ। ଇନକେସ୍ ତମେ ଯଦି ସୂତ୍ର ତ ଘୋଷିଥିବ, ଠିକ୍ ଅଛି, ପକାଇଦେବ। ଯଦି ତମେ ସୂତ୍ର ଘୋଷିଥିବ, ତମେ ଯଦି ଆଇଡ଼ିଆ ଥିବ ହଁ ହେବ କି କ'ଣ ହେବ, ଠିକ୍ ଅଛି, ତମେ ଇଏ କରିବ। ଯଦି ତମେ ନ କରିବି, ସୂତ୍ର କିଛି ମନେ ରଖିନ କି କ'ଣ ନାହିଁ, କିଛି ପଢ଼ିନ, ତମେ ସାଙ୍ଗେ ସାଙ୍ଗେ ଜଷ୍ଟ ଏକ୍ଜାମ୍ପଲ୍ଟେ ନେବ, ସିମ୍ପଲ୍ ଏକ୍ଜାମ୍ପଲ୍ ନେବ। କ'ଣ ନେବ? ଏ is equal to ନେଇଗଲ କେତେ? 1, 2। ବେଶୀ ନାହିଁ, ବେଶୀ ବଡ଼ ନାହିଁ, ଛୋଟ ଛୋଟ ନେବ। B is equal to suppose ନେଇଗଲ, କେତେ ନେଇଗଲ? 2 3 ନେଇଛ, 2 3 4 ନେଇଛ। କିନ୍ତୁ ୟାକୁ ଗୋଟେ, ୟାକୁ ଗୋଟେ, ଏଇଭଳିଆ ରଖିଥିବ। ମାନେ ୟା ସହିତ ତାର କିଛି ଗୋଟେ ରିଲେସନ୍ ଥିଲା ଭଳିଆ, କ'ଣ ଉପାଦାନ ରହିଲା ଭଳିଆ ରଖିଥିବ। ମାନେ ଦେଖ, ଏଠି 1 2 3 ରହୁଛି, ଏଠି 2 3 ରହୁଛି। ହେଲା, ବାସ୍ ଜାଣିବା ପାଇଁ। ତ ଆମେ କ'ଣ କରିବା? ଏ ଡିଫରେନ୍ସ ବି କେତେ ବାହାରୁଛି? ଏ ସେଟ୍ ତ ବାହାରିଛି, ଆମେ ଜାଣିଦେଲେ। ଏ ସେଟ୍ କଥା ପଚାରିଛି, ଦେଖିଦେଲେ। ବର୍ତ୍ତମାନ ବାହାର କରିବା କେତେ? A difference B। A difference B ଯେତେବେଳେ ବାହାରୁଛି, ହେଲା 1 2 3, ସ୍ପିଡ଼ ପୁରା। Difference B is equal କେତେ? 2 3 4। ହେଲା, ତ ବର୍ତ୍ତମାନ ଦେଖ, ଏଠି 2 3 ଅଛି, ଏଠି 2 3, ତ ସମାନ ଜିନିଷ କଟିଯିବ, ରହିଯିବ କେତେ ଏଠି? 1 1 ପାଇପାରିଲା। ଏ ଡିଫରେନ୍ସ ବି କେତେ ବାହାରିଲା? ଉପାଦାନ ଏ ବାହାରିଲା। ତ ଏଇ ୱାନ୍ର ଉପାଦାନଟା ଏ ସେଟ୍ ଭିତରେ ଅଛି କି? ତାହେଲେ ମୁଁ ଲେଖିପାରିବି ୱାନ୍ ବିଲଙ୍ଗସ୍ ଟୁ, ଛାଡ଼ିଦିଅ, ମୁଁ ଲେଖିପାରିବି A difference B subset of A ଲେଖିପାରିବି। କାରଣ ଏକ ସେଟ୍ ଏ ଯେଉଁ ଏକ ନମ୍ବରଟା କ'ଣ ଅଛି? ଏ ସେଟ୍ ଭିତରେ ଗୋଟେ ଉପାଦାନ ହେଇକି ଅଛି, ଲେଖିପାରିବି। ତ ଛୋଟ ଛୋଟ ଏକ୍ଜାମ୍ପଲ୍ ସିମ୍ପଲ୍ ପ୍ରୁଭ୍ କରିବ, ସାଙ୍ଗେ ସାଙ୍ଗେ ଟ୍ରୁ କି ଫଲ୍ସ ଲେଖିବ। ଟାଇମ୍ ନିଅ ପଛେ, କିନ୍ତୁ କରିବ। ତବେ ଆଉ ଗୋଟେ ବୁଝିବା ଉପାଦାନ ଦେଖ, ଏ ଡିଫରେନ୍ସ ବି। ଆରେ, ଏ ଡିଫରେନ୍ସ ବି ଯଦି ହେବ, ହେଲା, ସବୁତକ ଉପାଦାନ ଗଲା, ବିର କିଛି ଉପାଦାନ ରହିବ କି? ରହିବନି। ସବୁତକ କାହା ଉପାଦାନ ରହିବ? ଏର। ଯେଉଁ ବି ଆନ୍ସର୍ ବାହାରିବ, ସବୁତକ କାହାର ବାହାରିବ? ଏର ହିଁ ବାହାରିବ। ତ ଏର ଉପାଦାନଟା ଏ ସେଟ୍ରେ ନଥିବ? ଏର ଉପାଦାନଟା ଯେଉଁ ଏ ସେଟ୍ର ବାହାରିବ, ଏକ ବାହାରୁ, ଦୁଇ ବାହାରୁ, ତିନି ବାହାରୁ, ସେ କ'ଣ ଏ ସେଟ୍ରେ ନଥିବ କି? ଏ ସେଟ୍ରେ ତ ଥିବ ନା। ମୁଣ୍ଡ ଖେଳେଇବ, କରିବ। ସେମିତି ଯଦି ବି ଡିଫରେନ୍ସ ଏ ବାହାରୁଛି, ଯଦି ବି ଡିଫରେନ୍ସ ଏ ହେଉଛି, ତାହେଲେ ସିଏ କ'ଣ ସବସେଟ୍ ଅଫ୍ ବି ହେଇପାରିବନି? ହେଇପାରିବ ନା? କିନ୍ତୁ ସବସେଟ୍ ଅଫ୍ ଏ ହେଇପାରିବ ନାହିଁ, କାରଣ ବି ଡିଫରେନ୍ସ ଏରେ ଯେଉଁ ଉପାଦାନ ବାହାରିବ, ରହିଯାଇଥିବା ଉପାଦାନ, ସେ ହେଉଛି କ'ଣ? ବିର। ଯଦି ବି କିଛି ଉପାଦାନ ନାହିଁ, ଯଦି ବି କିଛି ଉପାଦାନ ନାହିଁ, ଯଦି ବି ଫାଇ ବାହାରିଲା, ଫାଇ ତ ସବୁ ସେଟ୍ର ସବସେଟ୍, ଫାଇ ତ ସବୁ ସେଟ୍ର ସବସେଟ୍ ହେବ ନା? ହଁ, ତେଣୁ ବୁଦ୍ଧି ଖେଳିବ। ଆଉ ନିଜେ ଏ ଡିଫରେନ୍ସ ଏଟା ନାଇଁ, ନିଜେ ଏ ଡିଫରେନ୍ସ ଏଟା is equal to phi ହେବ ନା ନାହିଁ? ହେବ ନା ନାହିଁ? A is equal to 1 2 3 ଦେଇଛି କେତେ? ଏ is equal to, ଏଇ ଏକ୍ଜାମ୍ପଲ୍ ନେଉଛି, ଏ is equal to କେତେ? 1 2 3। ମୁଁ 1 2 3କୁ ଡିଫରେନ୍ସ କରିବି 1 2 3ରେ, କମନ୍ ଜିନିଷ କ'ଣ ରହିବ? କମନ୍ ଜିନିଷ ସବୁ କଟିଯିବ, ରହିବ କେତେ? ଫାଇ ରହିବ, ଶୂନ୍ୟ ସେଟ୍ ହେବ ନା ନାହିଁ? କରିବ।
କିନ୍ତୁ ଏ ଯେଉଁ ସବୁ ଏକ୍ଜାମ୍ପଲ୍ ରହୁଛି, ଏଗୁଡ଼ା ଯେଉଁ ରହୁଛି, ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇକି ତୁମେ ପ୍ରୁଭ୍ କରିପାରିବ। ସପୋଜ୍ ନେଇଛ a is equal to 1 2, b is equal to କେତେ? 2 3। ନେଇକି ସାଙ୍ଗେ ସାଙ୍ଗେ ପକେଇବ, ବାହାରିବ। ସୂତ୍ର ଘୋଷିବାର ଆବଶ୍ୟକ ବି ନାହିଁ। କିନ୍ତୁ ଡିମର୍ଗାନ ଲ ଅଛି, ଡିମର୍ଗାନ ଲ ଅଛି ଗୋଟେ, ଯେଉଁଟା ଆଗକୁ ଅଛି, ସେଇଟା ତୁମେ ମନେ ରଖିବାକୁ ପଡ଼ିବ। କାଟ।